ବାରାହା ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। ଫାଶ ବସାଇ ବାରାହା ଧରି ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। କଟା ବାରାହା ମାଂସ ସହିତ ତିନି ଗିରଫ, ଛୁରୀ ପନିକ ଜବତ। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନର ମୁଟୁଦା ଗାଁ ପାଖ ସୁନା ନଦୀ ନିକଟରେ ଫାଶ ପକାଇ ବାରାହା ଧରି ଗାଁରେ ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। ଫରେଷ୍ଟର ତ୍ରିନାଥ ଜେନା ଚଢ଼ାଉ କରି ଘଟଣାସ୍ଥଳରୁ 10 କେଜି ବାରାହା ମାଂସ ସହିତ ରଡ଼ୁଆ ଗ୍ରାମର ଗୁରୁଚରଣ ମୁଣ୍ଡା, ସୁରେନ୍ଦ୍ର ମୁଣ୍ଡା ଓ ରାଜେନ୍ଦ୍ର ମୁଣ୍ଡାଙ୍କୁ ଗିରଫ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।